Hello everyone, welcome to SS Odia tutorial. ଆଜି ଆମେ ଲିପି ସମ୍ପର୍କରେ ଆଲୋଚନା କରିବା ବା ଲିପିତତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା। ଲିପି କହିଲେ କ'ଣ, କେତେ ପ୍ରକାରର ଲିପି ରହିଛି, ମଣିଷ ପ୍ରଥମେ କେଉଁ ଲିପିର ବ୍ୟବହାର କରୁଥିଲା, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଭାଷା ମୂଳତଃ ଧ୍ୱନି ଉପରେ ଆଧାରିତ, ଏ କଥାଟି ସମସ୍ତେ ଜାଣିଛନ୍ତି। ଧ୍ୱନି ଉଚ୍ଚାରିତ ହେଲେ ଆମେମାନେ ଶୁଣିପାରୁଛେ। ଭାଷାଟି ହେଉଛି କ'ଣ? କାଳ ସ୍ଥାନ ଦ୍ୱାରା ସବୁବେଳ ପାଇଁ ସୀମିତ ହୋଇକି ରହିଥାଏ। ଧ୍ୱନି ଯେଉଁ ସମୟରେ ଉଚ୍ଚାରିତ ହେବ, ଆମେ କେବଳ ସେଇ ସମୟରେ ଶୁଣିପାରିବା, ତା ପରବର୍ତ୍ତୀ ସମୟରେ ଶୁଣିପାରିବା ନାହିଁ କି ଅନ୍ୟ ଏକ ସ୍ଥାନରେ ମଧ୍ୟ ଶୁଣିପାରିବା ନାହିଁ। ଯେଉଁ ସମୟରେ ଉଚ୍ଚାରିତ ହେବ, ସେଇ ସମୟରେ ହିଁ ତାହା ଶୁଣିହେବ। ବା କହିବାକୁ ଗଲେ ଭାଷାର ଯେଉଁ ଆମେ ଯେଉଁ କଥାଟି କହୁଛୁ, ଯେତେ ଦୂର ପର୍ଯ୍ୟନ୍ତ ମାନେ କ'ଣ ହେବ ତା ପର୍ଯ୍ୟନ୍ତ ବ୍ୟାପ୍ତ ହୋଇପାରିବ, କେବଳ ସେଇ ସ୍ଥାନ ପର୍ଯ୍ୟନ୍ତ ଆମେ ସେଇ ଧ୍ୱନିଟିକୁ ଶୁଣିପାରିବା। ମଣିଷ କ'ଣ କଲା ନା, ଏଇ ଯେଉଁ ସୀମାର ବନ୍ଧନ ରହିଛି ତାକୁ ମୁକ୍ତିଲାଭ କରିବା ପାଇଁ ଲିପିର ଉଦ୍ଭବ ହୋଇଛି। ଲିପିର ଉଦ୍ଭବ ହେବା ଦ୍ୱାରା ଆମେ କାଳ ସ୍ଥାନ ଦ୍ୱାରା ସୀମିତ ହୋଇ ନ ରହି ପରିବ୍ୟାପ୍ତ ହୋଇଛି। ଯେତେବେଳେ ଆମର ଗୋଟିଏ କଥା କହୁଛେ, ସେ ଆବାଜ ଯେଉଁ ପର୍ଯ୍ୟନ୍ତ ବ୍ୟାପ୍ତ ହୋଇପାରୁଛି, ଆମେ ସେତିକି ପର୍ଯ୍ୟନ୍ତ କ'ଣ ଶୁଣିପାରୁଛେ? ଧ୍ୱନିଟି ଶୁଣିପାରୁଛେ। କିନ୍ତୁ ତାହା ବିସ୍ତୃତ ହେଉଛି କି? ବିସ୍ତୃତ ହେଉନାହିଁ। ସେଥିପାଇଁ ଏଇ ଯେଉଁ ସୀମାବନ୍ଧନ, ତାକୁ ମୁକ୍ତିଲାଭ କରିବା ପାଇଁ ଏଠାରେ କାହାର ଉଦ୍ଭବ ହୋଇଛି? ଲିପିର ଉଦ୍ଭବ ହୋଇଛି। ଲିପି ଦ୍ୱାରା କ'ଣ ହେବ? ଯେକୌଣସି ସ୍ଥାନରେ, ଯେକୌଣସି କାଳରେ ଆମେ ସେ କଥାଟିକୁ କ'ଣ ହେବ ଜାଣିପାରିବା, ପଢ଼ିପାରିବା। କୁହାଯାଇଛି କ'ଣ ନା ଲିପ୍ୟତେ ଇତି ଲିପି। ଲିପ୍ୟତେ ଇତି ଲିପି କହିଲେ କ'ଣ? ଯାହା ଲେପି ଦିଏ ବା ଯାହା ଲେଖିଦିଏ ତାହା ହେଇଯାଉଛି ଲିପି। ଲିପି ହେଉଛି କଥିତ ଧ୍ୱନିର ଲିଖିତ ରୂପ। ଆମେ ଯେଉଁ କଥିତ ଧ୍ୱନି କହୁଛେ, ଭାଷା କହୁଛେ, ତାର ଲିଖିତ ରୂପ ହେଇଯିବ କ'ଣ? ଲିପି। ସେଥିପାଇଁ ଲିପ୍ୟତେ ଇତି ଲିପି। ଯେଉଁପରି ଭାବରେ ଭାଷାର ଉତ୍ପତ୍ତି ଲାଭ କରିଛି, ଲିପିର ମଧ୍ୟ ଉତ୍ପତ୍ତି ସମ୍ପର୍କରେ ପୁରାତନ କାଳରେ ଲୋକମାନଙ୍କର ବିଶ୍ୱାସ ଥିଲା ଯେ ଦେବତା ହେଉଛନ୍ତି ଏଇ ଲିପିର ସୃଷ୍ଟିକର୍ତ୍ତା। ଭାରତୀୟମାନଙ୍କର ବିଶ୍ୱାସ ହେଉଛି ଲିପିର ସ୍ରଷ୍ଟା ହେଉଛନ୍ତି ବ୍ରହ୍ମା। ସେଥିପାଇଁ ବ୍ରାହ୍ମୀ ଲିପି ଯେଉଁ ନାମକରଣ ରହିଛି, ବ୍ରହ୍ମା ସୃଷ୍ଟିକର୍ତ୍ତା ହୋଇଥିବାରୁ ବ୍ରାହ୍ମୀ ଲିପିର ନାମକରଣ ଯେଉଁ ରହିଛି, ତାକୁ ସେମାନେ ଭାରତୀୟମାନେ ବିଶ୍ୱାସ କରିଥାନ୍ତି ଯେ ଏଇ ଲିପିର ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମା ବୋଲିକି। କିନ୍ତୁ ମିଶରୀୟମାନେ ଥୋଥ୍ ବା ଇସିସ୍କୁ ଲିପିର ସ୍ରଷ୍ଟା ଭାବରେ ଗ୍ରହଣ କରିଛନ୍ତି। ସେହିପରି ଭାବରେ ବେବିଲୋନିଆବାସୀମାନେ ନେବୋଙ୍କୁ, ଇହୁଦୀ ମୋସେସ୍କୁ, ୟୁନାନୀ ହର୍ମସ୍କୁ ଏମାନେ ଲିପିର ସ୍ରଷ୍ଟା ଭାବରେ ଗ୍ରହଣ କରିଛନ୍ତି। ବିଭିନ୍ନ ରହିଛି ଏଠାରେ, ମିଶରୀୟ, ବେବିଲିୟନବାସୀ, ଇହୁଦୀ, ୟୁନାନୀ ସମସ୍ତେ ଜଣେ ଜଣଙ୍କୁ ସେ କ'ଣ ଦେବତାମାନଙ୍କୁ ଲିପିର ସ୍ରଷ୍ଟା ଭାବରେ ଗ୍ରହଣ କରିଛନ୍ତି। କିନ୍ତୁ ଏଇ ଯେଉଁ ସ୍ରଷ୍ଟା କଥା କୁହାଯାଇଛି ଯେ ଦେବତାମାନେ ହେଉଛନ୍ତି ଏହାର ସ୍ରଷ୍ଟା, ଏହା ହେଉଛି କ'ଣ? ଏକ ଅନ୍ଧବିଶ୍ୱାସ। ଭାଷା ଯେପରି ଭାବରେ ମନୁଷ୍ୟ ସୃଷ୍ଟି ଲାଭ କରିଛି, ମନୁଷ୍ୟ ଏଇ ଲିପିକୁ ମଧ୍ୟ ସୃଷ୍ଟି କରିଛି। ଭାଷା କହିବା ଦ୍ୱାରା କ'ଣ ହେଉଥିଲା ନା, ଧୀରେ ଧୀରେ ମଣିଷ ଜାଣିପାରିଲା ଯେ କଥାଟିକୁ କୌଣସି ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ରହିପାରୁନି। ସେଥିପାଇଁ ସେ ଧୀରେ ଧୀରେ ଚିତ୍ରର ସାହାଯ୍ୟ ନେଲା, ଧୀରେ ଧୀରେ ସୂତ୍ରର ସାହାଯ୍ୟ ନେଇଛି, ତାପରେ ପ୍ରତୀକର ମଧ୍ୟ ସାହାଯ୍ୟ ନେଇଛି। ଏହିପରି ଭାବରେ ସେ କ'ଣ ହେଇଛି ନା ଲିପିର ବିକାଶ ଲାଭ କରିଛି। ପ୍ରଥମେ ଆସିବ କ'ଣ ନା ଚିତ୍ରଲିପି ରହିଛି। ଚିତ୍ରର ଧୀରେ ଧୀରେ ସାହାଯ୍ୟ ନେଇଛି ଯେ କିପରି ଭାବରେ ନିଜର କଥାଟିକୁ ସେ ଚିତ୍ର ମାଧ୍ୟମରେ ପରିପ୍ରକାଶ କରିଛି। ଯେତେବେଳେ ସେ ଚିତ୍ରଟିକୁ ଦେଖିବ, ସେ ଯେକୌଣସି ସମୟରେ ସେ ଚିତ୍ରଟି ଦେଖିଲେ ସେଇ ନିର୍ଦ୍ଦିଷ୍ଟ କଥା ବା ନିର୍ଦ୍ଦିଷ୍ଟ ସୂଚନା ସମ୍ପର୍କରେ ଧାରଣା ଆସିବ। ଯେତେବେଳେ ପ୍ରତୀକର ସୂଚନା ନିଆଯାଇଛି, ସୂତ୍ରର ସୂଚନା ନିଆଯାଇଛି, ଏହିପରି ଭାବରେ ଲିପିର ଯେଉଁ ସବୁ ବିକାଶ, କ୍ରମବିକାଶ ଘଟିଛି, ସେ ସମ୍ପର୍କରେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମେ ରହିଛି କ'ଣ ନା ଚିତ୍ରଲିପି। ଚିତ୍ରଲିପି ହେଉଛି ପିଲାମାନେ, ଆଦିମ ମଣିଷ ଯେତେବେଳେ ନିଜର ଯେଉଁ ବ୍ୟବହାର୍ଯ୍ୟ ପଦାର୍ଥ ଗୁଡ଼ିକ ତାର ପରିଚିତ ପାଇଁ ସେ କ'ଣ କରୁଥିଲା, ବସ୍ତୁ ଯେଉଁ ସବୁ ରହିଥିଲା ତା ଆଗରେ ତାକୁ ପରିଚିତ କରିବା ପାଇଁ ସେ ବିଭିନ୍ନ ପ୍ରକାର ଚିତ୍ରର ସାହାଯ୍ୟ ନେଉଥିଲା। ଦକ୍ଷିଣ France, Spain, Mesopotamia, Italy, Yunan, Portugal, Siberia, Uzbekistan, Syria, ମିଶର, ଗ୍ରେଟ୍ ବ୍ରିଟେନ, କାଲିଫର୍ଣ୍ଣିଆ, ବ୍ରାଜିଲ, ଅଷ୍ଟ୍ରେଲିଆ ଆଦି ଦେଶମାନଙ୍କରେ ଚିତ୍ରଲିପିର ଏକ ଯେଉଁ ପର୍ଯ୍ୟାପ୍ତ ମାତ୍ରାରେ କ'ଣ ମିଳିଛି ନା ସନ୍ଧାନ ମିଳିଛି ଯେ ଚିତ୍ରଲିପିର ବ୍ୟବହାର ହେଉଥିଲା ବୋଲି। ସୂର୍ଯ୍ୟର ଚିତ୍ରଟିକୁ ଦେଖିକି କ'ଣ ହେବ, ପ୍ରତ୍ୟେକ ବ୍ୟକ୍ତି ସୂର୍ଯ୍ୟଙ୍କୁ ହିଁ ବୁଝିବେ। ସୂର୍ଯ୍ୟର ଚିତ୍ରକୁ ଅନ୍ୟଥା ତ କେହି ଅଲଗା କିଛି ବୁଝିବେ ନାହିଁ ନା, ସୂର୍ଯ୍ୟଙ୍କୁ ହିଁ ବୁଝିବେ। କିନ୍ତୁ ଚିତ୍ରଲିପି ଯେତେବେଳେ ପ୍ରଥମେ ବାହାରିଲା, ଚିତ୍ରଲିପିରେ କ'ଣ ହେଲା ନା କେତେକ ଦୋଷ ଦୁର୍ବଳତା ରହିଲା। କ'ଣ କ'ଣ ସେ ଦୋଷ ଦୁର୍ବଳତା ଗୁଡ଼ିକ ନା ପ୍ରଥମରେ ହେଉଛି ଯେ ଆଦିମ ମଣିଷ ଯେତେବେଳେ ଚିତ୍ରଲିପିରେ ବ୍ୟକ୍ତିକୁ ଚିତ୍ରିତ କରିପାରୁଥିଲା, କିନ୍ତୁ ବ୍ୟକ୍ତି ବିଶେଷକୁ ସେ କ'ଣ କରିପାରୁନଥିଲା, ନିର୍ଦ୍ଦିଷ୍ଟ କରିପାରୁନଥିଲା। ବ୍ୟକ୍ତି ବିଶେଷର ଚିତ୍ର କରିପାରୁଥିଲା, କିନ୍ତୁ ସେ କିଏ ମାନେ କେଉଁ ବ୍ୟକ୍ତିଟି ତାକୁ କେବେ ହେଲେ ଚିତ୍ର ଦ୍ୱାରା ନିର୍ଦ୍ଦିଷ୍ଟ କରିପାରୁନଥିଲା। ଏହା ହେଉଛି ପ୍ରଥମ ଦୋଷ ଦୁର୍ବଳତା। ଦୁଇରେ ହେଉଛି ସ୍ଥୂଳ ବସ୍ତୁ ଗୁଡ଼ିକୁ ସେ ପ୍ରଦର୍ଶନ କରିବା ତା ପକ୍ଷରେ ସମ୍ଭବ ହେଉଥିଲା। ଯେତେବେଳେ କୌଣସି ସୂକ୍ଷ୍ମ ବସ୍ତୁଟିକୁ ବା ସୂକ୍ଷ୍ମ ଭାବନାକୁ ଅଙ୍କନ କରିବା ତା ପକ୍ଷରେ, ମଣିଷ ପକ୍ଷରେ ତାହା ସମ୍ଭବ ହେଉନଥିଲା। ତିନିରେ ହେଉଛି ଆବଶ୍ୟକତା ଅନୁସାରେ ଚିତ୍ରଟିକୁ ଶୀଘ୍ର ଅଙ୍କନ ମଧ୍ୟ କରାଯାଇପାରୁନଥିଲା। ଚାରିରେ ହେଉଛି ସମସ୍ତ ବ୍ୟକ୍ତିଙ୍କ ପକ୍ଷରେ ଚିତ୍ର ଅଙ୍କନ କରିବା ତାହା ସମ୍ଭବପର ନୁହେଁ। ସେଥିପାଇଁ ଏହା ହେଉଛି କ'ଣ, ଏହା ମଧ୍ୟ ଏକ ଚିତ୍ରଲିପିର ଦୋଷ ଦୁର୍ବଳତା। ପାଞ୍ଚରେ ହେଉଛି ସମୟ, ପ୍ରେମ ଆଦି ଯେତେ ସବୁ ଭାବ ଚେତନା ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଚିତ୍ର ସାହାଯ୍ୟରେ ବ୍ୟକ୍ତ ହୋଇପାରୁନଥିଲା। ଏଇ ଯେଉଁ ପାଞ୍ଚ ଗୋଟି କାରଣ କହିଲି, ଏହା ହେଉଛି କ'ଣ ଚିତ୍ରଲିପିର କେତେକ ଦୋଷ ଦୁର୍ବଳତା। ପ୍ରଥମେ ମଣିଷ ଚିତ୍ରଲିପିର ସାହାଯ୍ୟ ନେଇଥିଲା, ଠିକ୍ ଅଛି। ପରବର୍ତ୍ତୀ ସମୟରେ କ'ଣ ରହିଛି ନା ସୂତ୍ରଲିପି ରହିଛି। ସୂତାରେ ଗଣ୍ଠି ପକେଇକି ଭାବକୁ ବ୍ୟକ୍ତ କରିବାର ପ୍ରଣାଳୀକୁ କ'ଣ କୁହାଯାଏ? ସୂତ୍ରଲିପି ବୋଲି କୁହାଯାଏ। ସୂତାରେ ଗଣ୍ଠି ପକାଉଥିଲା। ସେ ସୂତାରେ ଗଣ୍ଠି ପକାଇବା ମଧ୍ୟ ବିଭିନ୍ନ ପ୍ରକାରର ଥିଲା, ଯେପରିକି ଦଉଡ଼ିରେ ନାନା ରଙ୍ଗର ସୂତା ବାନ୍ଧିକି ତାର କ'ଣ କରାଯାଇପାରିବ, ତାକୁ ମଧ୍ୟ ଲିପି ବୋଲି କୁହାଯାଉଥିଲା। ଦଉଡ଼ିକୁ ନାନା ପ୍ରକାର ରଙ୍ଗରେ ରଞ୍ଜିତ ମଧ୍ୟ କରାଯାଉଥିଲା। ବିଭିନ୍ନ ରଙ୍ଗର ରଜ୍ଜୁ ମଧ୍ୟ ବ୍ୟବହାର କରାଯାଉଥିଲା। ବିଭିନ୍ନ ପ୍ରକାରର ରଜ୍ଜୁ ଯେଉଁ ବ୍ୟବହାର କରାଯାଉଥିଲା, ବିଭିନ୍ନ ରଙ୍ଗର ଆଉ ବିଭିନ୍ନ ପ୍ରକାରର ମଧ୍ୟ, ବିଭିନ୍ନ ଦୈର୍ଘ୍ୟର ରଜ୍ଜୁ ବ୍ୟବହାର କରାଯାଉଥିଲା। ତା ସହିତ ବିଭିନ୍ନ ମୋଟେଇର ରଜ୍ଜୁ ମଧ୍ୟ ବ୍ୟବହାର କରାଯାଉଥିଲା। ଦଉଡ଼ିରେ ବିଭିନ୍ନ ପ୍ରକାରର ଗଣ୍ଠି ପକାଇ, ବିଭିନ୍ନ ଯେଉଁ ଦୂରତାରେ ମଧ୍ୟ ଗଣ୍ଠି ପକାଇ, ଏହିପରି ଭାବରେ କ'ଣ ହେଉଥିଲା ନା ସୂଚନା ଦିଆଯାଉଥିଲା, ଯାହାକି ହେଉଛି ସୂତ୍ରଲିପି। ସୂତ୍ରଲିପିଟି ମନେ ରଖିଥାନ୍ତୁ, ସୂତାରେ ଗଣ୍ଠି ପକାଇ ଭାବକୁ ବ୍ୟକ୍ତ କରିବାର ପ୍ରଣାଳୀ। ପଞ୍ଚମ ଶତାବ୍ଦୀର ଲେଖକ ହେଉଛନ୍ତି ହେରୋଡଟସ୍, ଯିଏକି ଏଇ ସୂତ୍ରଲିପିର ଉଲ୍ଲେଖ କରିଥିଲେ। ଏଇ ସୂତ୍ରଲିପିର ଶ୍ରେଷ୍ଠ ନମୁନା ହେଉଛି ପେରୁର କ୍ୱାପୁ ଲିପି। ଏ ହେଲା କ'ଣ ନା ସୂତ୍ରଲିପି। ତାପରେ କ'ଣ ରହିଛି ନା ପ୍ରତୀକାତ୍ମକ ଲିପି ରହିଛି। ପ୍ରତୀକାତ୍ମକ ଲିପି କହିଲେ କ'ଣ? ପ୍ରତୀକ ଲିପିଟିକୁ ବାସ୍ତବରେ ଲିପି କୁହାଯାଇପାରିବ ନାହିଁ, କାହିଁକି ନା ଦୂରସ୍ଥ ବ୍ୟକ୍ତିମାନଙ୍କ ପାଇଁ ଏହା ଥିଲା ଭାବ ଅଭିବ୍ୟକ୍ତିର ଏକ ଲିପିବିହୀନ ସାଧନା। ତିବ୍ଦତ ଓ ଚୀନର ସୀମାନ୍ତ ଅଞ୍ଚଳରେ କ'ଣ କରାଯାଏ ନା ହରିଣୀର କଲିଜାକୁ ଓ ତାର ଚର୍ବିକୁ ଯେତେବେଳେ ଖଣ୍ଡ ଖଣ୍ଡ କରି ଲାଲ କାଗଜରେ ଲେଖେଇ ଦେଇ ଯଦି କୌଣସି ବ୍ୟକ୍ତି ପାଖକୁ ପଠାଯାଏ, ତେବେ ସେଇ ଯେଉଁ ବ୍ୟକ୍ତିଟି ବୁଝେ କ'ଣ, ଏହା ହେଉଛି ଯୁଦ୍ଧ ପାଇଁ ଆହ୍ୱାନ। ଏହା ହିଁ ହେଉଛି ପ୍ରତୀକାତ୍ମକ ଲିପି। ପିଲାମାନେ, ଆପଣମାନେ ଭାରତବର୍ଷରେ ଜାଣିଥିବେ, ବିବାହ ପ୍ରସ୍ତାବ ଦୃଢ଼ କରିବା ପାଇଁ ଗୁଡ଼, ହଳଦୀ, ଦହି ମାଛ ଇତ୍ୟାଦି ଯେଉଁ ସବୁ ପଠାଯାଏ, ଏଗୁଡ଼ିକ ହେଉଛି ମଧ୍ୟ ଏଇ ପ୍ରତୀକାତ୍ମକ ଲିପି। ତାପରେ ରହିଛି ଭାବମୂଳକ ଲିପି। ଏଠାରେ କ'ଣ ରହିଛି ନା ଭାବନା ରହିଛି। ଏଇ ଭାବମୂଳକ ଲିପି ହେଉଛି ଏକ ପ୍ରକାରର ଚିତ୍ରଲିପି ମଧ୍ୟ। ଚିତ୍ରଲିପିରେ କ'ଣ ହେଉଥିଲା? ସ୍ଥୂଳ ରୂପ, ବ୍ୟକ୍ତିର ସ୍ଥୂଳ ରୂପକୁ ସେ ଅଙ୍କିତ ହେଉଥିଲା, ତାହା ହେଉଥିଲା ଚିତ୍ରଲିପି। କିନ୍ତୁ ଭାବଲିପିରେ ମଣିଷର ଯେଉଁ ଭାବନାର ସୂକ୍ଷ୍ମ ଅଭିବ୍ୟକ୍ତିଟି ଲିପିତ ହୁଏ।
କେଉଁପରି ଭାବରେ ନା ମଣିଷ ଯେତେବେଳେ ତାର ଅଶ୍ରୁଳ ଯେଉଁ ଜୀବନର ଭାବନାକୁ କିପରି ଭାବରେ ପରିସ୍ଫୁଟ ହେଉଥିଲା ନା ଆଖିର ଚିତ୍ର କରି, ଆଖି କୋଣରୁ ଆରମ୍ଭ କରି ବିନ୍ଦୁ ବିନ୍ଦୁ ଯେଉଁ ଚିତ୍ର ଅଙ୍କନ କରି ତା ଦ୍ୱାରା ପରିସ୍ଫୁଟ ହୁଏ କ'ଣ ନା ଅଶ୍ରୁଳ ଜୀବନର ଭାବନା। ତାହା ହେଉଛି ଭାବମୂଳକ ଲିପି। ଏଇ ଲିପିଟି ଆମେରିକା, ଚୀନ, ପଶ୍ଚିମ ଆଫ୍ରିକାରେ ମଧ୍ୟ ପ୍ରଚଳିତ ଥିଲା। ତାପରେ ରହିଛି ଭାବଧ୍ୱନିମୂଳକ ଲିପି। ଭାବଧ୍ୱନିମୂଳକ ଲିପି କ'ଣ ଆମେ ଜାଣିଲେ ଭାବମୂଳକ ଲିପି, ତାପରେ ରହିଛି ଧ୍ୱନିମୂଳକ ଲିପି ମଧ୍ୟ ରହିଛି। ମଝିରେ କ'ଣ ରହିଛି ନା ଭାବଧ୍ୱନିମୂଳକ ଲିପି। ଚିତ୍ରଲିପିର ବିକଶିତ ରୂପ ହେଉଛି କ'ଣ? ଧ୍ୱନିମୂଳକ ଲିପି। ତା ପରବର୍ତ୍ତୀ ସମୟରେ ପିଲାମାନେ ଆମେ ଆଲୋଚନା କରିବା ଧ୍ୱନିମୂଳକ ଲିପି ରହିଛି। କିନ୍ତୁ ଯେଉଁ ଯେଉଁ ଧ୍ୱନିମୂଳକ ଲିପି ତାର କେତେକ ବିଶେଷ ଭାବରେ କ'ଣ ରହିଛି? ଭାବମୂଳକ ରହିଛି, କେତେକ ଧ୍ୱନିମୂଳକ ରହିଛି। ଯେତେବେଳେ କେତେକ ବିଷୟରେ ଭାବମୂଳକ ରହିଥିବ ଆଉ କେତେକ ବିଷୟରେ ଧ୍ୱନିମୂଳକ ରହିଥିବ, ତାକୁ ହିଁ କୁହାଯାଏ ଭାବ ଧ୍ୱନିମୂଳକ ଲିପି। ମେସୋପଟାମିଆନ, ମିଶରୀୟ ତଥା ହିଟାଇଟ୍ ଲିପିକୁ ଏହାକୁ ଭାବମୂଳକ କହିଥାନ୍ତି, କିନ୍ତୁ ଏହା ହେଉଛି ମୁଖ୍ୟତଃ ଭାବ ଧ୍ୱନିମୂଳକ ଲିପି। ଚୀନା ଲିପି ହେଉଛି ଏଇ ଭାବ ଧ୍ୱନିମୂଳକ ଲିପିର ଉଦାହରଣ। ପିଲାମାନେ, କେତେକ ବିଦ୍ୱାନଙ୍କ ମତରେ ସିନ୍ଧୁ ଘାଟିର ଲିପି ଏହା ମଧ୍ୟ ହେଉଛି ଭାବ ଧ୍ୱନିମୂଳକ ଲିପି। ତାପରେ ରହିଛି କ'ଣ ନା ଧ୍ୱନିମୂଳକ ଲିପି। ଧ୍ୱନିମୂଳକ ଲିପିରେ ଚିହ୍ନ ଗୁଡ଼ିକ କ'ଣ ହୁଏ? କୌଣସି ବସ୍ତୁ ବା ଭାବକୁ ପ୍ରକଟ କରନ୍ତି ନାହିଁ, ଧ୍ୱନିକୁ ପ୍ରକଟ କରନ୍ତି ଏବଂ ଏଗୁଡ଼ିକର ଯେଉଁ ଆଧାର ଉପରେ କୌଣସି ବସ୍ତୁ ବା ଭାବର ନାମକୁ ଲେଖାଯାଇପାରେ। ବୁଝି ହେଉଛି? ଏଇ ଯେଉଁ ଧ୍ୱନିମୂଳକ ଲିପି ତାହା ହେଉଛି ଦୁଇ ପ୍ରକାର, ଗୋଟିଏ ହେଉଛି ଅକ୍ଷରାତ୍ମକ, ଅନ୍ୟଟି ହେଉଛି ବର୍ଣ୍ଣନାତ୍ମକ। ଇଂରାଜୀ, ଆରବୀ, ନାଗରୀ ଆଦି ଭାଷାରେ ଯେଉଁ ଲିପି ରହିଥିଲା ତାହା ହେଉଛି କେଉଁ ଲିପି? ଧ୍ୱନିମୂଳକ ଲିପି ରହିଥିଲା। ପିଲାମାନେ, ବର୍ତ୍ତମାନ ଆଲୋଚନା କରିବା ଯେ ପୃଥିବୀର ମୁଖ୍ୟ ଲିପି ଗୁଡ଼ିକ କ'ଣ। ସାଧାରଣତଃ ପୃଥିବୀର ଯେଉଁ ସବୁ ମୁଖ୍ୟ ଲିପି ରହିଛି, ସାଧାରଣତଃ ତାକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇପାରେ। କ'ଣ କ'ଣ ନା ଅକ୍ଷରହୀନ ବା ବର୍ଣ୍ଣହୀନ ଲିପି, ଦୁଇରେ ହେଉଛି ଅକ୍ଷର ବିଶିଷ୍ଟ ବା ବର୍ଣ୍ଣ ବିଶିଷ୍ଟ ଲିପି। ପ୍ରଥମ ଶ୍ରେଣୀର ଲିପିରେ ରହିବେ କ୍ୟୁନିଫର୍ମ, ହିରୋଗ୍ଲାଇଫିକ୍, ତ୍ରିଟର ଲିପି, ସିନ୍ଧୁ ଘାଟି, ହିଟଟାଇଟ୍, ଚୀନା, ମେକ୍ସିକୋର। ଏସବୁ ଲିପି ଗୁଡ଼ିକ ରହିବ ପ୍ରଥମ ଶ୍ରେଣୀର ଲିପି ମଧ୍ୟରେ, ଏଗୁଡ଼ିକ ପ୍ରଧାନ। ଦ୍ୱିତୀୟ ଶ୍ରେଣୀର ଲିପି ହେଉଛି କ'ଣ? ଦକ୍ଷିଣ ସେମିଟିକ୍, ହିବ୍ରୁ, ଫୋନେସିୟନ୍, ଖରୋଷ୍ଟ୍ରୀ, ଆର୍ମେଇକ୍, ଆରବୀ, ଭାରତୀୟ, ଗ୍ରୀକ୍, ଲାଟିନ୍। ଏଇ ଲିପି ଗୁଡ଼ିକ ହେଉଛନ୍ତି ଦ୍ୱିତୀୟ ଶ୍ରେଣୀର ଲିପି। ଏଇ ଯେଉଁ ପ୍ରଥମ ଶ୍ରେଣୀର, ଦ୍ୱିତୀୟ ଶ୍ରେଣୀର ଲିପି ଯେଉଁ ସବୁ ଗୁଡ଼ିକ ମୁଁ ଆପଣମାନଙ୍କୁ କହିଲି, ବର୍ତ୍ତମାନ ଏଗୁଡ଼ିକ ମଧ୍ୟରୁ କେତେକ ଯେଉଁ ପ୍ରଧାନ ଲିପି ରହିଛି ସେଗୁଡ଼ିକ ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମେ ରହିଛି କ'ଣ? କ୍ୟୁନିଫର୍ମ। କ୍ୟୁନିଫର୍ମ ତ୍ରିକୋଣୀ, ଶଙ୍କୁ ବା ବାଣମୁଖ ଲିପି। ଏଇ ଲିପି କ୍ୟୁନିଫର୍ମ ଲିପି ହେଉଛି ବିଶ୍ୱର ପ୍ରାଚୀନତମ ଲିପି। ଏହାର ପ୍ରାଚୀନତମ ପ୍ରୟୋଗ ପ୍ରାୟ 4000 ଖ୍ରୀଷ୍ଟପୂର୍ବ ସମୟରୁ ମିଳୁଅଛି। ଚୀନା ଓ ସିନ୍ଧୁ ଘାଟିର ଲିପି ପରି ପ୍ରଥମେ ଏହା ଥିଲା କ'ଣ? ଚିତ୍ରାତ୍ମକ ଥିଲା। ତାପରେ ଏହା ହେଇଛି କ'ଣ? ଭାବମୂଳକ ହୋଇଛି। ଆସିରିଆ, ଫରାସୀ ଆଦି ଭାଷାରେ ଅର୍ଦ୍ଧ ଅକ୍ଷରାତ୍ମକ ପରେ ପରେ ହୋଇଯାଇଛି। ସୁମେରୁ, ବେବିଲୋନ, ଆସିରିଆ, ଇରାନ ପ୍ରଭୃତିର ଲୋକମାନେ ଏହି କ୍ୟୁନିଫର୍ମ ଲିପିଟିକୁ ବ୍ୟବହାର କରିଥାନ୍ତି। ତାପରେ ରହିଛି ହିରୋଗ୍ଲାଇଫିକ୍ ଲିପି। ପବିତ୍ରାକ୍ଷର, ଗୂଢ଼ାକ୍ଷର, ଚିତ୍ରାକ୍ଷର, ବୀଜାକ୍ଷର। ଏଇ ଯେଉଁ ହିରୋଗ୍ଲାଇଫିକ୍ ଲିପି, ୟୁନାନୀ ଭାଷାରେ ହିରୋଗ୍ଲାଇଫିକ୍ ଲିପି ଶବ୍ଦର ଅର୍ଥ ହେଉଛି ପବିତ୍ର ଖୋଦିତ ଅକ୍ଷର। କେଉଁ ଭାଷାରେ ନା ୟୁନାନୀ ଭାଷାରେ ଏହାର ଅର୍ଥ ହେଉଛି କ'ଣ? ପବିତ୍ର ଖୋଦିତ ଅକ୍ଷର। ପ୍ରାଚୀନ କାଳରେ ମନ୍ଦିରର ମୁଖଶାଳା ଉପରେ ଲେଖନ ବେଳେ ଏହି ଲିପିର ପ୍ରୟୋଗ କରାଯାଇଥିଲା ପ୍ରାୟ 4000 ଖ୍ରୀଷ୍ଟପୂର୍ବ ସମୟକୁ। ପ୍ରଥମେ ଏହି ଲିପିଟି ଥିଲା ଚିତ୍ରାତ୍ମକ, ତାପରେ ଭାବାତ୍ମକ ହୋଇଛି ଏବଂ ଅକ୍ଷରାତ୍ମକ ମଧ୍ୟ ହୋଇଛି। ଏହି ଲିପିରେ କ'ଣ ଥାଏ? ସ୍ୱର ଥିଲା କିନ୍ତୁ ବ୍ୟଞ୍ଜନ ନଥିଲା। ମିଶର ଓ ୟୁନାନୀରେ ପ୍ରଚଳିତ ଥିବା ଲିପିଟି ହେଉଛି ହିରୋଗ୍ଲାଇଫିକ୍ ଲିପି। କେଉଁଠାରେ ପ୍ରଚଳିତ ଥିଲା ନା ମିଶର ଓ ୟୁନାନରେ। ପରବର୍ତ୍ତୀ ରହିଛି କ୍ରିଟର ଲିପି। କ୍ରିଟରରେ ଚିତ୍ରାତ୍ମକ ଓ ରେଖାତ୍ମକ ଦୁଇ ପ୍ରକାର ଲିପି ମିଳିଛି। ପରବର୍ତ୍ତୀ ସମୟରେ ଏଇ ଯେଉଁ ହିରୋଗ୍ଲାଇଫିକ୍ ଲିପିର କେତେକ ପ୍ରଭାବ ମଧ୍ୟ କ୍ରିଟର ଲିପି ଉପରେ ପଡ଼ିଛି। କେତେକ ବିଦ୍ୱାନ ମାନେ କହିଥାନ୍ତି, ଯେଉଁ ହିରୋଗ୍ଲାଇଫିକ୍ ଲିପି ରହିଛି ତାର ଯେଉଁ ପ୍ରଭାବ ପଡ଼ିଛି, ଏଇ ହିରୋଗ୍ଲାଇଫିକ୍ ଲିପିରୁ ହିଁ କ୍ରିଟର ଲିପିର ଉଦ୍ଭବ ବୋଲି। ଆଉ ଖ୍ରୀଷ୍ଟପୂର୍ବ ପ୍ରାୟ 3000 ବର୍ଷ ବେଳକୁ ଏଇ ଯେଉଁ ଲିପିର ପ୍ରାଚୀନତମ ପ୍ରୟୋଗ ଦେଖିବାର ମିଳିଛି। ଏହାର ଚିତ୍ରାତ୍ମକ ଲିପିରେ ପ୍ରାୟ 35ଟି ଚିତ୍ର ରହିଛି ଓ ରେଖାମୂଳକ ଲିପିରେ ପ୍ରାୟ 90ଟି ଚିତ୍ର ବା 90ଟି ଚିହ୍ନ ଦେଖିବାକୁ ମିଳେ। ନେକ୍ସଟ ହେଉଛି କ'ଣ? ହିଟଟାଇଟ୍ ଲିପି। ହିଟଟାଇଟ୍ ଲିପି ବା ହିରୋଗ୍ଲାଇଫିକ୍ ଲିପି ମଧ୍ୟ କୁହାଯାଏ। ଏହାକୁ କ'ଣ କୁହାଯାଏ? ହିଟଟାଇଟ୍ ବା ହିରୋଗ୍ଲାଇଫିକ୍ ଲିପି ମଧ୍ୟ କୁହାଯାଇଥାଏ। ଏହାର ପ୍ରାଚୀନତମ ପ୍ରୟୋଗ ଖ୍ରୀଷ୍ଟପୂର୍ବ 1500 ବେଳକୁ ଦେଖିବାକୁ ମିଳିଛି। ଏହା ପ୍ରଥମେ ଥିଲା କ'ଣ? ଚିତ୍ରାତ୍ମକ ଲିପି ଥିଲା। ଏଥିରେ ସମୁଦାୟ 419ଟି ଚିହ୍ନ ମିଳୁଛି। ଏହାକୁ ମିଶରୀୟ ହିରୋଗ୍ଲାଇଫିକ୍ ଲିପିରୁ ଉତ୍ପନ୍ନ ବୋଲି କେତେକ ମତ ପ୍ରଦାନ କରିଥାନ୍ତି। ଆଉ କେତେକ ବିଦ୍ୱାନ କହିଥାନ୍ତି ଯେ କ୍ରିଟର ଯେଉଁ ଚିତ୍ରାତ୍ମକ ଲିପି, ଏ କ୍ରିଟର ଚିତ୍ରାତ୍ମକ ଲିପିରୁ ହିଟଟାଇଟ୍ ଲିପିର ଉଦ୍ଭବ ବୋଲି ବା ଉତ୍ପନ୍ନ ବୋଲି ମତ ଦେଇଥାନ୍ତି। ନେକ୍ସଟ ରହିଛି ଚୀନା ଲିପି। ଚୀନା ଲିପିର ଉତ୍ପତ୍ତି ସମ୍ପର୍କରେ ବା ଆଉ ଯେଉଁ ରହିଛି ଚୀନା ଲିପିର ଉଦ୍ଭବ ବା ଉତ୍ପତ୍ତି କହିଲେ ହେବ, ଉତ୍ପତ୍ତି ସମ୍ପର୍କରେ କିମ୍ବଦନ୍ତୀ ଗୁଡ଼ିକ ବିଭିନ୍ନ ପ୍ରକାର ରହିଛି। ଗୋଟିଏ କିମ୍ବଦନ୍ତୀ ହେଉଛି 8 ପ୍ରକାରର ତ୍ରିପଙ୍କ୍ତୀୟ ରେଖାରୁ ଏଇ ଚୀନା ଲିପିର ସୃଷ୍ଟି। ଏହା ଯେଉଁ ବିଶିଷ୍ଟ ରେଖାର ପ୍ରୟୋଗ ଯେଉଁ ପ୍ରୟୋଗଠାରେ ଧାର୍ମିକ କର୍ମକାଣ୍ଡରେ ଦେଖିବାକୁ ମିଳିଥାଏ। ଦ୍ୱିତୀୟ କିମ୍ବଦନ୍ତୀ ହେଉଛି ଖ୍ରୀଷ୍ଟପୂର୍ବ 3200ରେ ଫୁହେ ନାମକ ଜଣେ ବ୍ୟକ୍ତି ଏହି ଲିପିର ଆବିଷ୍କାର କରିଥିଲେ। ତୃତୀୟ କିମ୍ବଦନ୍ତୀଟି ହେଉଛି କ'ଣ ନା ଦେବତା ତୁଜୁସେନ ହେଉଛନ୍ତି ଏହାର ନିର୍ମାତା। ତସଙ୍କି ନାମକ ଜଣେ ବିରାଟ ପ୍ରତିଭାଶାଳୀ ବ୍ୟକ୍ତି ଖ୍ରୀଷ୍ଟପୂର୍ବ 1700ରେ ଏଇ ଚୀନା ଲିପିର ନିର୍ମାଣ କରାଇଥିଲେ। ସେ ଚତୁଃପାର୍ଶ୍ୱରେ ଯେସବୁ ଜୀବ ନିର୍ଜୀବମାନଙ୍କର ଯେତେବେଳେ ରେଖାଚିତ୍ର କରୁଥିଲେ, ସେତେବେଳେ ହିଁ ଏହି ଲିପିଟିର ସୃଷ୍ଟି ହୋଇଛି। ଚୀନର ପ୍ରସିଦ୍ଧ ବୌଦ୍ଧ ବିଶ୍ୱକୋଷ ଫାଇୱାନ୍ ଚୁଲିୟନ ତସଙ୍କିକୁ ନିର୍ମାତା ଭାବରେ ସ୍ୱୀକାର କରିଛନ୍ତି। ଏ ଥିଲା ଚୀନା ଲିପିର ଉତ୍ପତ୍ତି ସମ୍ପର୍କରେ କେତେକ କିମ୍ବଦନ୍ତୀ। ଆଉ କ'ଣ ରହିଛି ନା ଏଇ ଯେଉଁ ଚୀନା ଲିପିର ସମ୍ପର୍କରେ କେତେକ ମତ ମଧ୍ୟ ଦେଖାଯାଇଥାଏ ଯେ ପିରୁର ଗ୍ରନ୍ଥଲିପି ପରି କୌଣସି ଲିପିରୁ ଏହାର ଉଦ୍ଭବ ହୋଇଥିବ ବୋଲି। ସୁମେରୀୟ କ୍ୟୁନିଫର୍ମ ଲିପିରୁ ଏହାର ବିକାଶ ମଧ୍ୟ ହୋଇପାରିଥାଏ। ଚୀନାରେ ଯେଉଁ ହସ୍ତମୁଦ୍ରା ଦ୍ୱାରା ଭାବ ପ୍ରକାଶନ ପଦ୍ଧତିର ଅନୁକରଣରେ ମଧ୍ୟ ଏହି ଲିପିର ସୃଷ୍ଟି ଅନୁମାନ କରାଯାଇପାରେ। ମିଶରୀୟ ହିରୋଗ୍ଲାଇଫିକ୍ ଲିପିରୁ ମଧ୍ୟ ଏହାର ଉତ୍ପତ୍ତି ସମ୍ଭବ ବୋଲି କେତେକ ମତ ଦେଇଥାନ୍ତି। ଆଉ ରହିଛି ମେସୋପଟାମିଆ, ଇରାନ ଓ ସିନ୍ଧୁ ଘାଟିର ଯେଉଁ ଚିତ୍ରଲିପି ଗୁଡ଼ିକ ରହିଛି, ସେଇ ଚିତ୍ରଲିପିରୁ ପ୍ରେରଣା ପାଇ ଚୀନର ଲୋକମାନେ ନିଜର ଲିପିଟିକୁ ନିର୍ମାଣ କରିଛନ୍ତି ବୋଲି ମଧ୍ୟ କେତେକ ମତ ପ୍ରଦାନ କରିଛନ୍ତି। କିନ୍ତୁ ଏଇ ଯେଉଁ ଚୀନା ଲିପି ରହିଛି, ତାର ଅକ୍ଷର ବା ବର୍ଣ୍ଣ ନାହିଁ। ଏହି ଚୀନା ଲିପିରେ ସମୁଦାୟ 50,000 ଚିହ୍ନ ରହିଛି, ଯାହାକୁ ମୋଟାମୋଟି ଭାବରେ ଚାରି ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଉଛି ଚିତ୍ରାତ୍ମକ ଚିହ୍ନ, ଦୁଇରେ ହେଉଛି ସଂଯୁକ୍ତ ଚିତ୍ରାତ୍ମକ ଚିହ୍ନ, ତିନିରେ ହେଉଛି ଭାବ ଚିହ୍ନ, ଚାରିରେ ହେଉଛି ଧ୍ୱନ୍ୟାର୍ଥ ସଂଯୁକ୍ତ ଚିହ୍ନ। ଏଇ ଚାରି ଭାଗରେ ବିଭକ୍ତ କରାଯାଇଛି କାହାକୁ ନା ଚୀନ ଲିପିକୁ। ନେକ୍ସଟ ରହିଛି କ'ଣ ନା ଆରବୀ ଲିପି। ଏହା ହେଉଛି ବିଶ୍ୱର ଏକ ବହୁ ପ୍ରଚଳିତ ଲିପି। ପ୍ରାଚୀନ ସ୍ୟାମି ଲିପି ଯାହାକି ଦୁଇ ଭାଗରେ ବିଭକ୍ତ, ଗୋଟିଏ ହେଉଛି ଉତ୍ତରୀ ସ୍ୟାମି ଲିପି, ଅନ୍ୟଟି ହେଉଛି ଦକ୍ଷିଣୀ ସ୍ୟାମି ଲିପି। ଉତ୍ତରୀ ସ୍ୟାମି ଲିପିରୁ ଆର୍ମେଇକ୍ ଲିପି, ଆର୍ମେଇକ୍ ଲିପିରୁ ନେବତେନ୍ ଲିପି, ନେବାତେନ୍ ଲିପିରୁ ସିନେତିକ୍ ଲିପି ଓ ସିନେତିକ୍ ଲିପିରୁ ପ୍ରାଚୀନ ଆରବୀ ଲିପିର ଜନ୍ମ ହୋଇଛି। ଏହାର ପ୍ରାଚୀନତମ ଅଭିଲେଖର ସୂଚନା କେଉଁ କେତେ ରହିଛି? 512 ଖ୍ରୀଷ୍ଟାବ୍ଦ। ମକ୍କା, ମଦିନା, ବସରା, କୁଫି, ଦମସ୍କସ୍ ପ୍ରଭୃତି ଅଞ୍ଚଳରେ ଏହି ଲିପିଟିର ବିକାଶ ହୋଇଛି। ଏଥିରେ ସମୁଦାୟ 18ଟି ଅକ୍ଷର ରହିଛି, ଯାହାକି ଡାହାଣରୁ ବାମ ଆଡ଼କୁ ଲେଖାଯାଏ।
ତାପରେ ରହିଛି କ'ଣ? ସିନ୍ଧୁ ଘାଟି ଲିପି। ଏହା ହେଉଛି ଭାରତର ପ୍ରାଚୀନତମ ଲିପି। ସିନ୍ଧୁ ଘାଟି ଲିପିର ଉତ୍ପତ୍ତି ସମ୍ପର୍କରେ ତିନି ଗୋଟି ମତ ଦେଖାଯାଏ ପିଲାମାନେ। ପ୍ରଥମରେ ରହିଛି କ'ଣ ନା ଏଚ୍ ହୋରେସ୍ ଓ ଜନ୍ ମାର୍ଶାଲଙ୍କ ମତରେ ସିନ୍ଧୁ ଘାଟିର ସଭ୍ୟତା ହେଉଛି ଏକ ଦ୍ରାବିଡ଼ ସଭ୍ୟତା। ଦ୍ରାବିଡ଼ମାନେ ହେଉଛନ୍ତି ଏହି ସିନ୍ଧୁ ଘାଟି ଲିପିର ଉଦ୍ଭବକ। ଦ୍ୱିତୀୟ ମତଟି କ'ଣ ରହିଛି ନା ଏଲ୍ ଏ ୱାଡେଲଙ୍କ ମତରେ ସିନ୍ଧୁ ଘାଟିରେ ଖ୍ରୀଷ୍ଟପୂର୍ବ 4000 ବର୍ଷ ବେଳକୁ ସୁମେରୀୟମାନେ ବାସ କରୁଥିଲେ। ସେମାନଙ୍କର ଭାଷା ହେଉଛି କ'ଣ? ଭାଷା ଓ ଲିପିକୁ ଏଠାରେ ପ୍ରଚଳନ କରାଇଥିଲେ, ସେଥିପାଇଁ ଏହା ହେଉଛି ସେମାନଙ୍କର ଲିପି। ଅନ୍ୟ ଏକ କିମ୍ବଦନ୍ତୀ ହେଉଛି କ'ଣ ନା ଆର୍ଯ୍ୟମାନେ ହେଉଛନ୍ତି ଏହି ସିନ୍ଧୁ ଘାଟି ଲିପିର ଆବିଷ୍କାରକ। ହଣ୍ଟରଙ୍କ ମତରେ ଏହି ଲିପିର ଚିହ୍ନ ସଂଖ୍ୟା ହେଉଛି 253, ଲ୍ୟାଙ୍ଗଡନଙ୍କ ମତରେ 228 ଓ ସ୍ମିଥଙ୍କ ମତରେ 396। ଏହା ହେଉଛି କ'ଣ ଲିପିର ଏଇ ଯେଉଁ କେଉଁ ଲିପି? ସିନ୍ଧୁ ଘାଟି ଲିପିର ଚିହ୍ନ ସଂଖ୍ୟା। ତାପରେ ରହିଛି ଖରୋଷ୍ଠୀ ଲିପି। ଖରୋଷ୍ଠୀ ଲିପି କ'ଣ ନା ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ ଠାରୁ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ ପର୍ଯ୍ୟନ୍ତ ଏହି ଲିପିଟିର ବହୁଳ ପ୍ରଚଳନ ଥିଲା। ଖରୋଷ୍ଠୀ ଲିପିର ନାମକରଣ ସମ୍ପର୍କରେ ମଧ୍ୟ ଭିନ୍ନ ଭିନ୍ନ ମତ ଦେଖାଯାଇଥାଏ। ପ୍ରଥମ ମତଟି ହେଉଛି ଚୀନା ବିଶ୍ୱକୋଷ ଫାୱାନ୍ ସୁଲିନରେ ଲେଖା ଅଛି, ଖରୋଷ୍ଠ ନାମକ ଜଣେ ବ୍ୟକ୍ତିଙ୍କ ଦ୍ୱାରା ଏହି ଲିପିଟି ଉଦ୍ଭାବିତ ହୋଇଥିବାରୁ ଏହାର ନାମକରଣ କରାଯାଇଛି କ'ଣ ନା ଖରୋଷ୍ଠୀ। ଚୀନ ଦ୍ୱିତୀୟ କିମ୍ବଦନ୍ତୀ ହେଉଛି ବା ଦ୍ୱିତୀୟ ଯେଉଁ ମତଟି ହେଉଛି ନାମକରଣ ସମ୍ପର୍କରେ, ଚୀନ ଓ ତିବ୍ଦତର ସୀମାନ୍ତ ପ୍ରଦେଶରେ ବାସ କରୁଥିବା ଏକ ଅର୍ଦ୍ଧ ସଭ୍ୟ ଜାତିକୁ ଖରଷ୍ଠ ବୋଲି କୁହାଯାଏ। ସେମାନେ ଯେଉଁ ଲିପିଟି ବ୍ୟବହାର କରୁଥିଲେ ତାର ନାମ ହେଉଛି କ'ଣ? ଖରୋଷ୍ଠୀ ଲିପି। ତୃତୀୟରେ କହିବାକୁ ଗଲେ 3 ନମ୍ବର ବା ତୃତୀୟରେ ଯେଉଁ ଖରୋଷ୍ଠୀ ଲିପିର ନାମକରଣ ସମ୍ପର୍କରେ ଗୋଟିଏ ମତ ହେଉଛି ଯେ ମଧ୍ୟ ଏସିଆର ଗୋଟିଏ ଅଞ୍ଚଳର ନାମ ହେଉଛି କାଶଗର। ଏ କାଶଗର ଅଞ୍ଚଳର ବ୍ୟବହାର କରୁଥିଲେ କାଶଗରୀ ଲିପି, ଯାହାକି ଖରୋଷ୍ଠୀ କାଶଗରୀର ହେଉଛି ଏକ ସଂସ୍କୃତ ରୂପ। ଚାରିରେ କୁହାଯାଇଛି ଯେ ଗଧର ଛାଲକୁ ଇରାନୀ ଭାଷାରେ କୁହାଯାଏ ଖରପସତ। ଏ ଖରପସତ ସଂସ୍କୃତ ରୂପାନ୍ତର ହୋଇଛି, କ'ଣ ହେଇଛି ନା ଖରଷ୍ଠ ହୋଇଛି। ସେଇ ଛାଲ ଉପରେ ଲିଖିତ ଲିପିର ନାମ ତେଣୁ କ'ଣ ହେଇଛି ନା ଖରୋଷ୍ଠୀ। ଖରଷ୍ଠରୁ ଏଠାରେ କ'ଣ ହେଲା? ଖରୋଷ୍ଠୀ ଲିପି ହେଲା। ତାପରେ ପାଞ୍ଚରେ ଆଉ ଗୋଟିଏ ମତ ରହିଛି, ଡକ୍ଟର ପ୍ରଜିଲୁସ୍କିଙ୍କ ଅନୁଯାୟୀ ଖର, ଖର କହିଲେ ଗଧ, ଗଧର ପୃଷ୍ଠ, ପୃଷ୍ଠ କହିଲେ କ'ଣ? ପିଠି। ଏଇ ଗଧ ପିଠିରେ ଛାଲରେ ଏହା ଲେଖାଯାଉଥିବାରୁ ଏହା ନାମ ହୋଇପାରେ କ'ଣ? ଖରପୃଷ୍ଠି। ଖରପୃଷ୍ଠିର ରୂପାନ୍ତରଣ ହେଉଛି କ'ଣ? ଖରୋଷ୍ଠୀ। କେଉଁଠୁ ରୂପାନ୍ତରଣ ହେଲା ନା ଖରପୃଷ୍ଠିରୁ ରୂପାନ୍ତରଣ ହେଉଛି ଏଠାରେ ଖରୋଷ୍ଠୀ। ଆଉ ଗୋଟିଏ ମତ ରହିଛି, କିଏ କିଏ କହିଥାନ୍ତି ଯେ ଆର୍ମେଇକ ଭାଷାର ଖରୋଟ ଶବ୍ଦ, ଖରୋଟ ଶବ୍ଦର ଭ୍ରମାତ୍ମକ ବ୍ୟୁତ୍ପତ୍ତିର ଆଧାର ଉପରେ ସଂସ୍କୃତରେ ଏହାର ନାମକରଣ କରାଯାଇଛି ଖରଷ୍ଠ। ଡକ୍ଟର ରାଜବଲ୍ଲୀ ପାଣ୍ଡେୟ କହନ୍ତି ଏଇ ଯେଉଁ ଲିପି ଖର ବା ଗଧର ଓଷ୍ଠ ପରି ବକ୍ର ଓ ଅସୁନ୍ଦର ଦେଖାଯାଉଥିବାରୁ ଏହାର ନାମକରଣ ଖରୋଷ୍ଠୀ ବୋଲି କରାଯାଇଛି। ଡକ୍ଟର ସୁନୀତ କୁମାର ଚାଟାର୍ଜୀ କହିଛନ୍ତି ଯେ ହିବ୍ରୁ ଭାଷାରେ ଖରସେଥର ଅର୍ଥ ହେଉଛି ଲେଖାଲେଖି। ଏଇ ଯେଉଁ ଶବ୍ଦର ସଂସ୍କୃତ ରୂପାନ୍ତରଣ ହେଉଛି କ'ଣ? ଖରଷ୍ଠ। ଯେଉଁ ଲିପିରେ ଲେଖାଲେଖି କାର୍ଯ୍ୟ ସାଧିତ ହୁଏ ତାକୁ ହିଁ କୁହାଯାଏ ଖରୋଷ୍ଠୀ ବୋଲି, ସେଥିପାଇଁ ଏହାର ନାମକରଣ ଖରୋଷ୍ଠୀ ବୋଲି ମଧ୍ୟ କହିପାରିବା। ଖରୋଷ୍ଠୀ ଲିପିର ପୁଣି ରହିଛି କେତେ ଗୁଡ଼ିଏ ବିଶେଷତ୍ୱ। ଏହା ଡାହାଣରୁ ବାମ ଆଡ଼କୁ ଲେଖା ହୁଏ। ଏହାର 11ଟି ଅକ୍ଷର ଯାହାକି ଆର୍ମେଇକ ଲିପିର 11ଟି ଅକ୍ଷର ସହିତ ସମାନ ରହିଛି। ଏଥିରେ ବ୍ରାହ୍ମୀ ଲିପିର ମଧ୍ୟ କେତେକ ପ୍ରଭାବ ପଡ଼ିଅଛି, ତେଣୁ କେତେକ ସ୍ଥଳରେ ଏହି ଲିପି ବାମରୁ ଡାହାଣକୁ ଲେଖାଯାଇଛି। ଏଥିରେ ମୂଳତଃ ସ୍ୱରର ଅଭାବ ଥିଲା। ତାପରେ ରହିଛି କ'ଣ? ବ୍ରାହ୍ମୀ ଲିପି। ବ୍ରାହ୍ମୀ ଲିପି ହେଉଛି ଭାରତର ସର୍ବପ୍ରଧାନ ଓ ପ୍ରାଚୀନ ସର୍ବବୈଜ୍ଞାନିକ ଲିପି। ଏହା ମଧ୍ୟ ମନେ ରଖିଥାନ୍ତୁ। ବ୍ରାହ୍ମୀ ଲିପି ପ୍ରାଚୀନତମ ନିଦର୍ଶନ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ଠାରୁ ଖ୍ରୀଷ୍ଟପୂର୍ବ 350 ମଧ୍ୟରେ ଏହାର ସନ୍ଧାନ ମିଳୁଅଛି। এই ବ୍ରାହ୍ମୀ ଲିପିର ନାମକରଣ ସମ୍ପର୍କରେ ମଧ୍ୟ ବିଭିନ୍ନ ମତ ଦେଖାଯାଏ। ହିନ୍ଦୁମାନେ ବିଶ୍ୱାସ କରନ୍ତି ଯେ ଏହାର ନିର୍ମାତା ହେଉଛନ୍ତି ବ୍ରହ୍ମା, ତେଣୁ ଏହାର ନାମ ହେଉଛି ବ୍ରାହ୍ମୀ, ଯାହାକି ଆମେ ପୂର୍ବରୁ ଆଲୋଚନା କରିଥିଲେ।
ଚୀନା ବିଶ୍ୱକୋଷ ଫାୱାନ୍ ସୁଲିନ ଅନୁଯାୟୀ ଏହାକୁ ବ୍ରହ୍ମ ବା ବ୍ରହ୍ମା ନାମକ ଜଣେ ଆଚାର୍ଯ୍ୟ ଲେଖିଥିଲେ। ତୃତୀୟ ମତଟି ରହିଛି କ'ଣ? ଡକ୍ଟର ରାଜବଲ୍ଲୀ ପାଣ୍ଡେୟ କହନ୍ତି ବ୍ରହ୍ମା ହେଉଛନ୍ତି ବେଦ ଓ ଜ୍ଞାନର ରକ୍ଷା କରିବା ଲାଗି ଏହି ଲିପିର ସୃଷ୍ଟି ହୋଇଥିବାରୁ ଏହାର ନାମକରଣ କରାଯାଇଛି ବ୍ରାହ୍ମୀ ଲିପି। ଆଉ କେତେକ ବିଦ୍ୱାନ କହନ୍ତି ଯେ ସାକ୍ଷର ବ୍ରାହ୍ମ ସମାଜରେ ପ୍ରଥମେ ଏହି ଲିପିଟି ଆବିଷ୍କୃତ ହୋଇଥିଲା ଏବଂ ପ୍ରଚଳିତ ହୋଇଥିବାରୁ ଏହାର ନାମକରଣ ବ୍ରାହ୍ମୀ ବୋଲି କରାଯାଇଛି। ଏହି ବ୍ରାହ୍ମୀ ଲିପିର ଉତ୍ପତ୍ତିର ଉତ୍ସ ସମ୍ପର୍କରେ ଦୁଇଟି ମତ ବା ଦୁଇଟି ମୁଖ୍ୟ ମତ ପ୍ରଚଳିତ। ପ୍ରଥମଟି ହେଉଛି ଭାରତ ପକ୍ଷର, ଅନ୍ୟ ମତଟି ହେଉଛି ବିଦେଶ ପକ୍ଷର। ଏଇ ଯେଉଁ ମତ ଗୁଡ଼ିକ କ'ଣ କ'ଣ ରହିଛି ନା, ପ୍ରଥମରେ ହେଉଛି ଫରାସୀ ବିଦ୍ୱାନ କୁପେରି, ସେ ବିଶ୍ୱାସ କରନ୍ତି ଯେ ବ୍ରାହ୍ମୀ ଲିପି ଚୀନା ଲିପିରୁ ଉତ୍ପନ୍ନ ହୋଇଛି। କିନ୍ତୁ ଏଇ ଯେଉଁ ମତଟି ସେ ପ୍ରଦାନ କରିଛନ୍ତି ଏହା ହେଉଛି କ'ଣ ଅବୈଜ୍ଞାନିକ ମତ, କାରଣ ଏଇ ଯେଉଁ ଦୁଇଟି ଲିପି ଏହା ମଧ୍ୟରେ ବିନ୍ଦୁ ବିସର୍ଗର କେବେ ହେଲେ ସାମ୍ୟ ନାହିଁ। ଦୁଇ ନମ୍ବର ମତଟି ହେଉଛି କ'ଣ ନା ଡକ୍ଟର ଆଲଫ୍ରେଡ ମୁଲର, ଜେମ୍ସ ପ୍ରିନ୍ସସ୍ ତଥା ସେନାର୍ଟେ ଆଦିଙ୍କର ମତ ହେଉଛି ବ୍ରାହ୍ମୀ ଲିପି ଯାହାକି ୟୁନାନୀ ଲିପିରୁ ଉତ୍ପନ୍ନ। ତିନି ନମ୍ବର ମତଟି ହେଉଛି ହଲୱେଙ୍କ ମତରେ ବ୍ରାହ୍ମୀ ହେଉଛି ଏକ ମିଶ୍ରିତ ଲିପି ଯାହାର 8ଟି ବ୍ୟଞ୍ଜନ ରହିଛି। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ ବେଳକୁ ଆର୍ମେଇକ ଲିପିରୁ 6ଟି ବ୍ୟଞ୍ଜନ, ଯାହାକି 2ଟି ପ୍ରାଥମିକ ସ୍ତର, ସମସ୍ତ ଯେଉଁ ମଧ୍ୟବର୍ତ୍ତୀ ସ୍ତର ଓ ଅନୁସ୍ୱାର ଖରୋଷ୍ଠୀ ଲିପିରୁ 5ଟି ବ୍ୟଞ୍ଜନ ଏବଂ 3ଟି ପ୍ରାଥମିକ ସ୍ୱର ପ୍ରତ୍ୟକ୍ଷ ବା ପରୋକ୍ଷ ରୂପରେ ୟୁନାନୀରୁ ଆସିଅଛି। ସିକନ୍ଦରଙ୍କ ଆକ୍ରମଣ ପରେ ଏହା କ'ଣ ହେଇଥିଲା ନା ମିଶ୍ରଣ ଘଟିଥିଲା। ଏ କଥାଟି କିଏ କହିଛନ୍ତି ନା ହଲୱେ ମତ ପ୍ରଦାନ କରିଛନ୍ତି ଯେ ସିଏ କହିଲେ କ'ଣ ନା ବ୍ରାହ୍ମୀ ହେଉଛି ଏକ ମିଶ୍ରିତ ଲିପି, ଯେ ସବୁଥିରୁ ସେଠାରେ ମିଶ୍ରିତ ହୋଇଛି, ଆର୍ମେଇକ ଲିପି ମିଶିଛି, ତା ଦେହରେ ଖରୋଷ୍ଠୀ ଲିପି ମିଶିଛି, ସେଥିପାଇଁ ତାକୁ ସେ କ'ଣ କହିଲେ ନା ମିଶ୍ରିତ ଲିପି ବୋଲି ସେ କହିଲେ। ଆଉ ଗୋଟିଏ ମତ ରହିଛି ଯେ ସେମିଟିକ୍ ଲିପିରୁ ଏହାର ଉଦ୍ଭବ ବୋଲି କେତେକ ବିଦ୍ୱାନ ମଧ୍ୟ କହିଥାନ୍ତି। ପୁଣି ଆମେ ଦେଖିବା ବ୍ରାହ୍ମୀ ଲିପିର ପୁଣି ରହିଛି କେତେ ଗୋଟି ବିଶେଷତ୍ୱ। ସବୁ ଲିପିର କିଛି କିଛି ବିଶେଷତ୍ୱ ରହିଥାଏ। ବ୍ରାହ୍ମୀ ଲିପିର କ'ଣ ବିଶେଷତ୍ୱ ରହିଛି ନା ଏଥିରେ ସମସ୍ତ ବର୍ଣ୍ଣ ଯେପରି ଉଚ୍ଚାରିତ ହୁଏ ସେପରି ଭାବରେ ଲେଖାଯାଏ। ପ୍ରତ୍ୟେକ ଉଚ୍ଚାରିତ ଧ୍ୱନି ପାଇଁ ଗୋଟିଏ ନିଶ୍ଚିନ୍ତ ଚିହ୍ନ ମଧ୍ୟ ରହିଛି। ସ୍ୱର ଏବଂ ବ୍ୟଞ୍ଜନମାନଙ୍କର ସଂଖ୍ୟା ପର୍ଯ୍ୟାପ୍ତ ରହିଛି। ହ୍ରସ୍ୱ ଏବଂ ଦୀର୍ଘ ସ୍ୱରମାନଙ୍କ ପାଇଁ ଭିନ୍ନ ଭିନ୍ନ ଚିହ୍ନ ମଧ୍ୟ ରହିଛି। ଅନୁସ୍ୱାର, ଅନୁନାସିକ, ଅନୁନାସିକ କହିଲେ କ'ଣ ଚନ୍ଦ୍ରବିନ୍ଦୁ ଓ ବିସର୍ଗ ପାଇଁ ସ୍ୱତନ୍ତ୍ର ଚିହ୍ନ ମଧ୍ୟ ରହିଛି। ସ୍ୱର ଓ ବ୍ୟଞ୍ଜନମାନଙ୍କର ସଂଯୋଗ ମାତ୍ରାମାନଙ୍କ ଦ୍ୱାରା ସାଧିତ ହୋଇଥାଏ। ଧ୍ୱନିମାନଙ୍କର ଉଚ୍ଚାରଣ ସ୍ଥାନ ଅନୁଯାୟୀ ସେଗୁଡ଼ିକ ବର୍ଗୀକରଣ ମଧ୍ୟ ହୋଇଅଛି। ଏଇ ଯେଉଁ କିଛି ପଏଣ୍ଟ ମୁଁ ଆପଣମାନଙ୍କୁ କହିଲି, ଏହା ହେଉଛି କ'ଣ ବ୍ରାହ୍ମୀ ଯେଉଁ ବ୍ରାହ୍ମୀ ଲିପି ରହିଲା ତାର ବିଶେଷତ୍ୱ। ବ୍ରାହ୍ମୀ ଲିପି ଯାହାକି ମୌର୍ଯ୍ୟ ଯୁଗରେ ଯଥେଷ୍ଟ ଭାବରେ ତାହା ପ୍ରସାର ଲାଭ କରିଥିଲା। ଚନ୍ଦ୍ରଗୁପ୍ତ ଆଉ ଅଶୋକ ଥିଲେ ବ୍ରାହ୍ମୀ ଲିପିର ପୃଷ୍ଠପୋଷକତା। ବ୍ରାହ୍ମୀ ଲିପି କ'ଣ ହେଇଛି କାଳକ୍ରମେ ଭିନ୍ନ ଭିନ୍ନ ରୂପରେ ବିକାଶ ଲାଭ କରିଛି ବା ବିକଶିତ ହୋଇଛି। ଏହାର ଚାରି ଗୋଟି ମୁଖ୍ୟ ଅବସ୍ଥା ରହିଛି। ତାହା ହେଉଛି ଗୁପ୍ତ ଲିପି, କୁଟିଳ ଲିପି, ନାଗରୀ ଲିପି ଓ ଶାରଦା ଲିପି। ଗୁପ୍ତ ଲିପି ଯାହାକି ଗୁପ୍ତ ରାଜାମାନଙ୍କ ସମୟରେ ଚତୁର୍ଥ ତଥା ପଞ୍ଚମ ଶତାବ୍ଦୀରେ ଏହାର ପ୍ରଚାର ହୋଇଥିବାରୁ ଏହାର ନାମ ରଖାଯାଇଥିଲା ଗୁପ୍ତ ଲିପି। କେଉଁ ରାଜାଙ୍କ ସମୟରେ ନା ଗୁପ୍ତ ରାଜାମାନଙ୍କ ସମୟରେ ଏହାର ପ୍ରଚାର ହୋଇଥିଲା। ତାପରେ ରହିଛି କ'ଣ ନା କୁଟିଳ ଲିପି। ଗୁପ୍ତ ଲିପିରୁ କୁଟିଳ ଲିପିର ବିକାଶ ହୋଇଛି। ଏଥିରେ ସ୍ୱର ମାତ୍ରାର ଆକୃତି ଯାହାକି କୁଟିଳ ବା ବଙ୍କା ଟଙ୍କା ହୋଇଥିବାରୁ ଏହାର ନାମକରଣ କରାଯାଇଛି କ'ଣ କୁଟିଳ ଲିପି ବୋଲି ନାମକରଣ କରାଯାଇଛି। ଏହାର ପ୍ରସାର ପୂର୍ବ ଉତ୍ତର ଭାରତରେ ହୋଇଥିଲା। ଏଥିରୁ ମୈଥିଳୀ, କୈଥି, ବଙ୍ଗଳା, ଆସାମୀ, ଓଡ଼ିଆ, ନେପାଳୀ ତଥା ମଣିପୁରୀ ଲିପିମାନଙ୍କର ବିକାଶ ଲାଭ କରିଛି। ଓଡ଼ିଆ ଲିପିର ମଧ୍ୟ ଏଇ କୁଟିଳ ଲିପିରୁ ବିକାଶ ଲାଭ କରିଛି, ପିଲାମାନେ ମନେ ରଖିଥାନ୍ତୁ। ତାପରେ ରହିଛି କ'ଣ ନା ନାଗରୀ ଲିପି। କୁଟିଳ ଲିପି ପରେ କ'ଣ ରହିଛି ନା ନାଗରୀ ଲିପି। ନାଗରୀ ଲିପି ସପ୍ତମ ଶତାବ୍ଦୀ ବେଳକୁ ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ରରେ ପ୍ରଚଳିତ ଥିଲା। ଦଶମ ଶତାବ୍ଦୀ ବେଳକୁ ଏହି ଲିପିଟିର ପୂର୍ଣ୍ଣ ବିକାଶ ହୋଇସାରିଥିଲା। ଏହାର ପ୍ରାଚୀନତମ ଲେଖା ଯାହାକି ସପ୍ତମ ଓ ଅଷ୍ଟମ ଶତାବ୍ଦୀ ମଧ୍ୟରେ ମିଳୁଅଛି। ଗୁଜୁରାଟୀ, ମୁଡ଼ିଆ, ଦେବନାଗରୀ ଲିପିର ଉଦ୍ଭବ ବୋଲି ଏଇ ନାଗରୀ ଲିପିକୁ ହିଁ ଧରାଯାଇଥାଏ।
ଦେବନାଗରୀ ନାମକ ଯେଉଁ ଏକ ସର୍ବଭାରତୀୟ ଲିପି, ତାର ଉଦ୍ଭବ ହୋଇଛି କେଉଁଠାରୁ ନା ନାଗରୀ ଲିପିରୁ ହେଇଛି। ଆମେ ଜାଣିଲେ ଯେ କ'ଣ ବ୍ରାହ୍ମୀ ଲିପି କାଳକ୍ରମେ ଯେଉଁ ବିକଶିତ ହୋଇଛି ସପ୍ତମ ଶତାବ୍ଦୀ ବେଳକୁ, ତାର ପୁଣି ଦୁଇଟି ଶାଖାରେ ବିଭକ୍ତ ହୋଇଯାଇଛି। ଗୋଟିଏ ହେଉଛି ଦକ୍ଷିଣ ଭାରତୀୟ ଶାଖା, ଅନ୍ୟଟି ହେଉଛି ଉତ୍ତର ଭାରତୀୟ ଶାଖା। ଉତ୍ତର ଭାରତୀୟ ଶାଖା ତାକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, ଯାହାକି ଶାରଦା, ନାଗରୀ ଓ କୁଟିଳ। ପୂର୍ବରୁ ଆମେ ଆଲୋଚନା କଲେ ଯେଉଁ ନାଗରୀ ଲିପି, ନାଗରୀ ଲିପିରୁ ଦେବନାଗରୀ ଲିପିର ଉଦ୍ଭବ ହୋଇଛି। ଗୁଜୁରାଟୀ ଲିପି ଦେବନାଗରୀ ଲିପିରୁ ଜନ୍ମଲାଭ କରିଛି ବୋଲି ବିଭିନ୍ନ ଭାଷାବିତ୍ ମାନେ ମଧ୍ୟ କହିଥାନ୍ତି। କେବଳ ଗୁଜୁରାଟୀ ନୁହେଁ, ଆସାମୀ, ବଙ୍ଗଳା, ଓଡ଼ିଆ ଆଦି ଲିପି ଗୁଡ଼ିକ ମଧ୍ୟ ଦେବନାଗରୀ ଲିପିରୁ କିଛି ନା କିଛି ପ୍ରଭାବ ଏ ଲିପି ଗୁଡ଼ିକ ଉପରେ ପଡ଼ିଛି। ପୁଣି ରହିଛି ଦେବନାଗରୀ ଲିପିର କେତେକ ବିଶେଷତ୍ୱ ପିଲାମାନେ ରହିଛି, ଯାହାକି ଏହା ଅର୍ଦ୍ଧ ଅକ୍ଷରାତ୍ମକ ଲିପି। ଏଥିରେ ରହିଛି 48ଟି ମୂଳ ଚିହ୍ନ, ତହିଁରୁ 14ଟି ଚିହ୍ନ ହେଉଛି ସ୍ୱର ତଥା ସନ୍ଧ୍ୟକ୍ଷର ଏବଂ 34ଟି ଚିହ୍ନ ହେଉଛି କ'ଣ ମୂଳ ବ୍ୟଞ୍ଜନ। ଏଇ ଯେଉଁ ବ୍ୟଞ୍ଜନର ଉଚ୍ଚାରଣର ସ୍ଥାନ ଅନୁସାରେ ଏହାକୁ 7 ଭାଗରେ ବିଭାଗୀକରଣ କରାଯାଇଛି। ଏଥିରେ କ'ଣ ରହିଛି ନା ଏଥିରେ ବର୍ଣ୍ଣ ଗୁଡ଼ିକର ସଜ୍ଜୀକରଣ ଓ କ୍ରମ ଯାହାକି ଅତୀବ ବୈଜ୍ଞାନିକ। ସ୍ୱରଧ୍ୱନିମାନଙ୍କ ଭିତରେ ଏକୁ ଛାଡ଼ିଦେଲେ ଅନ୍ୟ ସ୍ୱରମାନଙ୍କର ହ୍ରସ୍ୱ ଏବଂ ଦୀର୍ଘ ରୂପ ପାଇଁ ଚିହ୍ନ ମଧ୍ୟ ରହିଛି। ସ୍ୱରମାନଙ୍କର ମାତ୍ରା ନିଶ୍ଚିନ୍ତ ହୋଇଅଛି, ଯାହାକି ବ୍ୟଞ୍ଜନ ସାଥିରେ ଯୁକ୍ତ ହେବା ପରେ ଏଠାରେ ବ୍ୟବହୃତ ହୋଇଥାନ୍ତି। ସ୍ପର୍ଶୀ ଓ ସ୍ପର୍ଶୀ ସଂଘର୍ଷୀ ଧ୍ୱନି ମଧ୍ୟରେ ସମସ୍ତ ପ୍ରକାରର ଅଘୋଷର ସଘୋଷ ରୂପ ଓ ସମସ୍ତ ଅଳ୍ପପ୍ରାଣର ମହାପ୍ରାଣ ରୂପ ମଧ୍ୟ ରହିଛି। ଏଥିରେ ମୌନ ବର୍ଣ୍ଣ ନାହିଁ। ସଂସ୍କୃତ ଭାଷା ଲେଖିବା ପାଇଁ ଏହା ହେଉଛି ଏକମାତ୍ର ମାଧ୍ୟମ। ସେଥିପାଇଁ ନିଖିଳ ଭାରତୀୟ ଲିପି ଭାବରେ ଅନେକ ଏଇ ଦେବନାଗରୀ ଲିପିକୁ ଗ୍ରହଣ କରିଥାନ୍ତି। ଏଇ ଦେବନାଗରୀ ଲିପିରୁ ଭାରତର ବହୁ ଲିପିକୁ ପ୍ରଭାବ ମଧ୍ୟ ପଡ଼ିଅଛି। ତାପରେ ରହିଛି କ'ଣ ନା ଶାରଦା ଲିପି। ଶାରଦା ଲିପି କାଶ୍ମୀରର ଅଧିଷ୍ଠାତ୍ରୀ ଦେବୀ ଶାରଦାଙ୍କ ନାମ ଅନୁଯାୟୀ ଏହାର ନାମକରଣ କରାଯାଇଛି ଶାରଦା ଲିପି। ଦଶମ ଶତାବ୍ଦୀରେ କୁଟିଳ ଲିପିରୁ ଏହାର ଉଦ୍ଭବ ହୋଇଛି। କାଶ୍ମୀର, ଉତ୍ତର ପଶ୍ଚିମ ଭାରତ, ପଞ୍ଜାବ, ସିନ୍ଧୁ ପ୍ରଦେଶ ପ୍ରଭୃତିରେ ଏହାର ପ୍ରସାର ଲାଭ କରିଥିଲା। ଏହାର ପ୍ରଧାନ ରୂପ ହେଉଛି କ'ଣ? କାଶ୍ମୀରୀ, ଟିକକରି, ଗୁରୁମୁଖୀ ଓ ଲଣ୍ଡା। ଏ ସମସ୍ତ ହେଉଛନ୍ତି ଶାରଦା ଲିପିର ପ୍ରଧାନ ରୂପ ଗୁଡ଼ିକ ପିଲାମାନେ। ତାପରେ ରହିଛି ୟୁନାନୀ ଲିପି। ୟୁନାନୀ ଲିପି ହେଉଛି ପୃଥିବୀର ଅନ୍ୟ ଲିପି ପରି ଏହି ଲିପିର ସୃଷ୍ଟି ସମ୍ପର୍କରେ ମଧ୍ୟ ବହୁ ଗୁଡ଼ିଏ କିମ୍ବଦନ୍ତୀ ଦେଖିବାକୁ ମିଳିଥାଏ। ପ୍ରାଚୀନ ସେମିଟିକ୍ ଲିପିର ଉତ୍ତର ଶାଖାରୁ ଏହାର ଉତ୍ପତ୍ତି ହୋଇଛି। କେଉଁ ଲିପି କେଉଁଠାରୁ ଉତ୍ପତ୍ତି ହୋଇଛି ସେଗୁଡ଼ିକ ଆପଣମାନେ ଟିକେ ମନେ ରଖିବେ। କେତେକ ବିଦ୍ୱାନମାନେ କହିଛନ୍ତି ଯେ ଫୋନେସିୟନ ଲିପିର ପ୍ରଭାବ ୟୁନାନୀ ଲିପି ଉପରେ ପଡ଼ିଛି, ଯାହାକି 1100 ଶତାବ୍ଦୀ ବେଳକୁ ଏହାର ଜନ୍ମ ହୋଇସାରିଥିଲା। ଏହି ଲିପିଟିର କ୍ରମ ବିକାଶ, ଏହି ଲିପିଟିର 1100 ଶତାବ୍ଦୀ ବେଳକୁ ଜନ୍ମ ହୋଇସାରିଥିଲା। ଏହା ଯେଉଁ ଲିପିର କ୍ରମ ବିକାଶ, ତାହାର ପରିଣତି ହେଉଛି କ'ଣ ନା ଲାଟିନ୍ ଲିପି। ଏଥିରେ ମୋଟ 24ଟି ଲିପି ଚିହ୍ନ ରହିଛି, ଯାହାକି ବାମରୁ ଦକ୍ଷିଣକୁ ଲେଖାଯାଏ। ମନେ ରଖିଥାନ୍ତୁ, କେଉଁ ଲିପିର ଯଦି ପ୍ରଶ୍ନ ଆସେ କେଉଁ ଲିପିର କ୍ରମ ପରିଣତ ହେଉଛି ଲାଟିନ୍ ଲିପି, ତାହା ହେଉଛି ୟୁନାନୀ ଲିପି। ଲାଟିନ୍ ଲିପି ଯାହାକି ବିଶ୍ୱର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଲିପି ପିଲାମାନେ। ସେମିଟିକ୍ ଲିପିର ଉତ୍ତର ଉପଶାଖା ଏଟ୍ରୁସ୍କିନ୍ ଲିପିରୁ ଏହାର ସୃଷ୍ଟି ଲାଭ କରିଛି। ଖ୍ରୀଷ୍ଟପୂର୍ବ ସପ୍ତମ ଶତାବ୍ଦୀ ବେଳକୁ ଏହା ମଧ୍ୟ ବିକାଶ ଲାଭ କରିଥିଲା। ଆରମ୍ଭରେ ଏଥିରେ ରହିଛି ମାତ୍ର 21ଟି ଅକ୍ଷର। ସେଗୁଡ଼ିକ ହେଉଛି କ'ଣ ନା A B C D E F G H I K L M N O P Q R S T V X। ମାତ୍ର 21ଟି ଅକ୍ଷର ଆରମ୍ଭରେ ରହିଥିଲା। କିନ୍ତୁ ଏଟ୍ରୁସ୍କିନ୍ ଲିପିରେ ଅକ୍ଷର ସଂଖ୍ୟା ଥିଲା 26, ଅର୍ଥାତ୍ J U W Y Z, ଏଇ ଯେଉଁ 5ଟି ଅକ୍ଷର ମଧ୍ୟ ଏଥିରେ ରହିଥିଲା। ସିସେରୋଙ୍କ ସମୟରେ ଲାଟିନ୍ ଭାଷାରେ ଅଧିକ ଅଧିକ ୟୁନାନୀ ଶବ୍ଦ ପ୍ରବେଶ ଲାଭ କରିବାରୁ ୱାଇ ଜେଡ୍ ଏଇ ଦୁଇଟି ଅକ୍ଷର ୟୁନାନୀ ହେଉଛି ଏଟ୍ରୁସ୍କନରୁ ଲାଟିନକୁ ଗ୍ରହଣ କରିଛି।
ଯାହାଫଳରେ ଅକ୍ଷର ସଂଖ୍ୟା ହେଇଛି କେତେ? 23। କିନ୍ତୁ ମଧ୍ୟଯୁଗରେ ଧ୍ୱନି ଯେତେବେଳେ ଆବଶ୍ୟକ ହେବାରୁ ଆଉ ତିନି ଗୋଟି ଅକ୍ଷର ଜେ, ୟୁ, ଡବ୍ଲୁ, ଏଇ କ'ଣ କରିଛି ନା ଏଇ ତିନି ଗୋଟି ଅକ୍ଷରକୁ ସେ ଭାଷାକୁ ଗ୍ରହଣ କରିଛି। ସେଥିପାଇଁ ମୋଟର ଅକ୍ଷର ସଂଖ୍ୟା କେତେ ହେଇଯାଇଛି? 26ଟି ହେଇଯାଇଛି। ଏହି ଲାଟିନ୍ ଲିପି ଇଂରାଜୀ, ଫରାସୀ, ସ୍ପେନୀୟ, ଇଟାଲୀ, ପର୍ତ୍ତୁଗୀଜ, ରୁମାନୀୟ, ଜର୍ମାନ, ଚେକ୍, ପୋଲିସ, ତୁର୍କୀ ଓ କେତେକ ଆଫ୍ରିକୀୟ ଭାଷା ଯାହାକି ଲାଟିନ୍ ଲିପିରେ ଲେଖାଯାଇଥାଏ। ଏହି ଲିପିକୁ କ'ଣ କୁହାଯାଏ? ରୋମାନ ଲିପି ବୋଲି ମଧ୍ୟ କୁହାଯାଏ। ଲାଟିନ୍ ଲିପିକୁ ବା ରୋମାନ ଲିପି ବୋଲି କୁହାଯାଏ। ରୋମାନ ଲିପି ବା ଲାଟିନ୍ ଲିପି ଏହା ହେଉଛି ଏକ ବର୍ଣ୍ଣନାତ୍ମକ। ସେଥିପାଇଁ ସବୁ ଲିପି ଗୁଡ଼ିକ ଯେଉଁ ରହିଛି, ପୃଥିବୀର ସବୁ ଲିପିମାନଙ୍କ ଠାରୁ ଏହା ହେଉଛି ସର୍ବୋତ୍କୃଷ୍ଟ ଲିପି। ଏ ଥିଲା ପିଲାମାନେ ଲିପି ସମ୍ପର୍କରେ ଆଲୋଚନା। ଲିପିତତ୍ତ୍ୱ କହିଲେ କ'ଣ, ପୃଥିବୀର ଭାଷାମାନଙ୍କ ମଧ୍ୟରେ କେତେ ଗୋଟି ଲିପି ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କଲେ। ଲିପି।